Hello guys, welcome to my YouTube channel. Let's start Odisha Journey for Educations. ତ ପିଲାମାନେ, ଆମର ଯେଉଁ ରହିଛି 40ଟା ଲେଖେ କୋଶ୍ଚେନ୍ ସବୁଦିନ ନେଇ ଆସିଛୁ, ତ ତାର ଆଜି ଆଉ ଗୋଟେ ଅଧ୍ୟାୟ ରହିଛି। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଯେଉଁମାନେ କି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ତ ଯାହାଦ୍ୱାରା କି ଓଡ଼ିଶାର ସମସ୍ତ ପିଲା ଜାଣିପାରିବେ ଏବଂ ଏକ୍ଜାମ୍ ପାଇଁ ଆପଣମାନେ ଯେଉଁମାନେ ସବୁ ଓରିଏଣ୍ଟେଡ଼୍ ଅଛନ୍ତି, ତ ସବୁଦିନ ଏମିତି ଦେଖୁଥାନ୍ତି ଭିଡ଼ିଓ ଏବଂ ଆପଣମାନଙ୍କର ଏଇ ଭଲ ପାଇବା ଆମ ଚ୍ୟାନେଲକୁ ଆଗକୁ ନେଉଛି। ତ 1 ନମ୍ବର କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ, ରହିଛି କ୍ରିୟା ଏକାଧିକ ପଦର ମିଳନରେ ଗଢ଼ା ହେଲେ ତାହାକୁ କ'ଣ କୁହାଯାଏ? ତ କ୍ରିୟା ଏକାଧିକ ପଦର ମିଳନରେ ଯଦି ଗଢ଼ା ହୁଏ, ତାକୁ ଆମେ କ'ଣ କହିବା? ମିଶ୍ର କ୍ରିୟା ବୋଲି କହିବା। ବୁଝିହେଉଛି? ମିଶ୍ର କ୍ରିୟା ହେଲା। ନେକ୍ସଟ ଯିବା ଆମେ 2 ନମ୍ବର କ୍ୱେଶ୍ଚନ୍ କହିଛି, ହାତ କରିବା ଏହି ରୂଢ଼ିଟିର ଅର୍ଥ କ'ଣ? ତ ହାତ କରିବା ରୂଢ଼ିଟିର ଅର୍ଥ ହେଉଛି ଯେଟାକି ପିଲାମାନେ କୌଶଳରେ ଆୟତ୍ତ କରିବା। ବୁଝିହେଉଛି? ଅପସନ୍ ଏରେ ରହିଛି କୌଶଳରେ ଆୟତ୍ତ କରିବା। ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚନକୁ, କହିଛି କେଉଁଟି ବିଶେଷ୍ୟର ବିଶେଷଣ? ତ ବିଶେଷ୍ୟର ବିଶେଷଣ ତୁମମାନଙ୍କୁ ପିଲାମାନେ ପଚାରିବ ଯେତେବେଳେ ଯେ ବିଶେଷ୍ୟ ପ୍ରଥମେ ଥିବ ନା ବିଶେଷଣ ପ୍ରଥମେ ଥିବ, ସେଇଟାକୁ ତୁମେ କହିବ। ହେଲା, ଆଗେ ଦେଖିବ। ତ ପ୍ରଥମେ ଆମର କ'ଣ ହେଇଥିବ? ବିଶେଷ୍ୟର ଯଦି ବିଶେଷଣ, ତାମାନେ ବିଶେଷ୍ୟ ପଦଟି ପରେ ଥିବ, ହେଲା, ତା ପୂର୍ବରୁ ବିଶେଷଣ ରହିଥିବ। ଦେଖ, ଏଠି ଖୁବ୍ ଭଲ ଯେଉଁ ରହିଛି, ଭଲ ହେଉଛି ବିଶେଷ୍ୟ ରହିଛି ଏବଂ ଖୁବ୍ ବି ଗୋଟେ ହେଉଛି ବିଶେଷ, ସରି, ଦୁଇଟା ବିଶେଷଣ ରହିଛି। ପିଲାମାନେ ଟିକେ ଭଲ, ଖୁବ୍ ଆଉ ଭଲ ଏଇଟା ହେଉଛି ବିଶେଷଣ ଦୁଇଟା ରହିଛି, ହେଲା। ଆଉ ହଜିଲା ଧନ, ଦେଖ ଧନ ରହିଛି, ହଜିଲା ରହିଛି, ତେଣୁ ଇଏ ରହିଲା ଆମର ବିଶେଷ୍ୟର ବି ବିଶେଷଣ ହେଇପାରୁଛି। ତାପରେ ଆମେ କହିଛି ଲାଭ କମ୍, ତ ଇଏ ତ ଦୁଇଟା ମଧ୍ୟ ଆମର କ'ଣ ରହୁଛି? ବିଶେଷ୍ୟ ରହିଯାଉଛି। କିନ୍ତୁ ଏଠି ଯେଉଁ ସତ୍ୟବାଦୀ ଲୋକ, ତ ଏଠି ଲୋକ ହେଉଛି ବିଶେଷ୍ୟ ଏବଂ ତା ପୂର୍ବରୁ ବିଶେଷଣ ବସିଛି, ତ ଏଠି ଦୁଇଟା ବି ହେଇପାରିବ। ହଜିଲା ଧନ, ଧନ କେମିତିକା ନା ହଜିଲା ଧନ, ତ ଆମର ଅପସନ୍ ବି ବି ହେବ, ଅପସନ୍ ଡି ବି ହେବ। ବୁଝି ହେଉଛି? ତ ବିଶେଷ୍ୟର ବିଶେଷଣ ହେଇପାରୁଛି, ହେଲା। ନେକ୍ସଟ ଯିବା ଆମେ, ସଂସ୍କୃତ ଅଲକ୍ତକ ଯେଉଁ ଶବ୍ଦ ଓଡ଼ିଆରେ କେଉଁ ଶବ୍ଦ ରୂପେ ବ୍ୟବହୃତ ହୁଏ? ଯେଉଁ ସଂସ୍କୃତ ଯେଉଁ ଶବ୍ଦ ଅଛି ଅଲକ୍ତକ ଶବ୍ଦ ଓଡ଼ିଆରେ କେଉଁ ଶବ୍ଦ ରୂପେ ବ୍ୟବହୃତ ହୁଏ? ଅଲକ୍ତକ ମାନେ ପିଲାମାନେ କ'ଣ କୁହାଯାଉଛି? ଅଲକ୍ତକ ହେଉଛି ଅଳତା। ପିଲାମାନେ ବୁଝିପାରୁଥିବ, ଅଲକ୍ତକକୁ ଅଳତା। ଯେଉଁମାନେ ଜାଣିନାହ ଟିକେ ଜାଣିନିଅ, ଅଳତା ଯେଉଁ ପରୀକ୍ଷାରେ ପଡ଼ୁଛି ସେତେବେଳେ ଯାଇକି ବସିଥିବ, ଅଲକ୍ତକ କ'ଣ କହୁଥିବ, ବୁଝିପାରୁଛ ନା ପିଲାମାନେ? ଦେଖ, 5 ନମ୍ବର କ୍ୱେଶ୍ଚନ୍ କହୁଛି କେଉଁଠି ବା କେଉଁଟି ସଠିକ୍ ଶବ୍ଦ ନିରୂପଣ କର। ତ ସଠିକ୍ ଶବ୍ଦ ଆମେ ଦେଖିବା, ସଠିକ୍ ଶବ୍ଦ କେଉଁଟା ହେବ? ଦେଖ, ସାର୍ବଜନୀନ, ଏଇଟା ଆଗରୁ ବି ମୁଁ କ୍ୱେଶ୍ଚନ୍ ଆଣିଥିଲି। ତ ସାର୍ବଜନୀନ ଅପସନ୍ ଏରେ ଯେଉଁ ଅଛି ଦେଖ ସାର୍ବଜନୀନ, ବୁଝିପାରୁଛ? ନେକ୍ସଟ ଯିବା ଆମେ, 6 ନମ୍ବର କ୍ୱେଶ୍ଚନ୍ କହିଛି ଇନ୍ଦ୍ରିୟାସକ୍ତ ଶବ୍ଦର ବିପରୀତ ଶବ୍ଦ ଲେଖ। ଇନ୍ଦ୍ରିୟାସକ୍ତ, ତ ଇନ୍ଦ୍ରିୟାସକ୍ତର ବିପରୀତ ଶବ୍ଦ ହେବ ଜିତେନ୍ଦ୍ରିୟ। ବୁଝି ହେଉଛି? ଇଏ କ୍ୱେଶ୍ଚନ୍ ଆଗରୁ ଆଣିଥିଲି, ଯିଏ ଦେଖିଥିବ ଜାଣିଥିବ, କାହିଁକିନା ଇଏ କ୍ୱେଶ୍ଚନ୍ ବାରମ୍ବାର ମୁଁ ନେଇକି ଆସୁଛି, ଯେଉଁଟାକି ଆପଣମାନଙ୍କ ପାଇଁ ଯେଉଁଟାକି ଆପଣମାନେ ରିପିଟ୍ ହେଇଯିବ। ବାସୁକି, ଐରାବତ, ହସ୍ତି, ପୁଷ୍ପ ବିଶେଷ ଭଳି ନାନା ଅର୍ଥବୋଧକ ଶବ୍ଦର ଏକ ପ୍ରତିଶବ୍ଦ ଲେଖିବାକୁ କହିଛି। ତ ବାସୁକି ଆଉ ଐରାବତ, ହସ୍ତି, ଇଏ ହେଉଛି ଆମର ନାଗରାଜ ଯେଉଁ ରହିଛନ୍ତି, ନାଗରାଜ, ବାସୁକି ନାଗରାଜ କୁହାଯାଏ, ଐରାବତ, ହସ୍ତି, ପୁଷ୍ପ ବିଶେଷ ଇଏ ହେଉଛି ନାଗରାଜ କୁହାଯାଏ। ବୁଝି ହେଉଛି? ସରି, ନାଗେଶ୍ୱର ହେବ, ନାଗରାଜ ହେବନି, ନାଗେଶ୍ୱର ହେଲା, ନାଗରାଜ ହେବନି, ନାଗେଶ୍ୱର। ପିଲାମାନେ ଟିକେ ଖାଲି ଦେଖିବ, ଖାଲି ନାଗେଶ୍ୱର ଦୁଇଟା ଥିଲା ତ ସେଇଥିପାଇଁ ନାଗେଶ୍ୱର ଗୋଟେ ଅଛି, ନାଗରାଜ ଅଛି, ତେଣୁ ନାଗେଶ୍ୱର ହେବ ତାର। ବୁଝିହେଉଛି? ନେକ୍ସଟ ଯିବା ଆମେ, କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହା କ'ଣ ହୁଏ? ଯଦି ପଦ ସବୁ ମିଳିତ ହେଇକି ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ କରିବ, ତାକୁ ଆମେ କ'ଣ କହିବା ନା ବାକ୍ୟ କହିବା, ହେଲା। କେତେ ଗୁଡ଼ିଏ ପଦ ମିଶିଲେ ଗୋଟେ ବାକ୍ୟ ହୁଏ ଏବଂ ବାକ୍ୟ ଗୋଟେ ବୁଝା ପଡ଼ୁଥିବା ଦରକାର। ବାକ୍ୟ ସେମିତି କହିବାନି ଯେ ଯେଟାକି ବୁଝା ପଡ଼ୁନାହିଁ ତାକୁ ବାକ୍ୟ ବୋଲି କହିଦେବା ଆମେ କହିବା, ତେଣୁ ସେମିତି ବାକ୍ୟ କହିପାରିବା ନାହିଁ। ତ ବାକ୍ୟର ଯେତିକି ସବୁ ରହିଛନ୍ତି ଅଂଶ, ସେ ତାଙ୍କୁ କ'ଣ କୁହାଯାଏ? ପଦ କୁହାଯାଏ। ଦେଖ, ଜମାନବନ୍ଦୀ କେଉଁ ପ୍ରକାର ଶବ୍ଦ? ଜମାନବନ୍ଦୀ ଯେଉଁ ରହିଛି ଏଟା କେଉଁ ପ୍ରକାର ଶବ୍ଦ? ଦେଖ, ଯଦି ଜମାନବନ୍ଦୀ ତୁମ ଆଗରେ ଆସିଲା ତାହେଲେ ସେଟା ହେଉଛି ପାର୍ସୀ। ପାର୍ସୀ ଯେଉଁ ରହିଛି ଆମର ପାର୍ସୀ ଶବ୍ଦ, ସେଟା ହେଉଛି ଜମାନବନ୍ଦୀଟା ଯେଉଁ ପାର୍ସୀ ଶବ୍ଦ। ତାପରେ ଯିବା, ଦେଖ 10 ନମ୍ବର କ୍ୱେଶ୍ଚନ୍ କହିଛି ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ଯେଉଁ ପ୍ର ଉପସର୍ଗ ରହିଛି ପିଲାମାନେ, ଏଟା କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ?
ତାହେଲେ ଆମର ପ୍ର ଯେଉଁ ରହିଛି ସେଟା ହେଉଛି ଆମର ଆଧିକ୍ୟ ଅର୍ଥରେ ବ୍ୟବହୃତ ହୋଇଥାଏ। ହେଲା, ଆଧିକ୍ୟ ଅର୍ଥରେ ପ୍ର ଉପସର୍ଗଟି ବ୍ୟବହୃତ ହୋଇଥାଏ। ସବୁଦିନ କିଛି ନା କିଛି ଉପସର୍ଗ ଆମେ ଆଣୁଛୁ, ଉପସର୍ଗରୁ ବି କ୍ୱେଶ୍ଚନ୍ ଆସୁଛି ବର୍ତ୍ତମାନ। ସର୍ବଦା ଜାଗ୍ରତ ରୁହ, ତ ସର୍ବଦା ଏଇ ବାକ୍ୟର କାଳବୋଧକ ଅବ୍ୟୟ କିଏ? ତାହେଲେ କାଳ ମାନେ ହେଉଛି, ସେ କହିଛି ସର୍ବଦା ଜାଗ୍ରତ ରୁହ, ସର୍ବଦା ମାନେ ସବୁବେଳେ, ତାହେଲେ ସବୁବେଳେ ଜାଗ୍ରତ ରହିବ ମାନେ ତାହେଲେ ସର୍ବଦା ହେଉଛି ଆମର କ'ଣ କାଳବୋଧକ, ଗୋଟେ ସମୟ କଥା କହୁଛି। ନେକ୍ସଟ ଯିବା ଆମେ 12 ନମ୍ବର କ୍ୱେଶ୍ଚନ୍ କହିଛି ସମାସ କିପରି ହୁଏ? ଆମେ ଯେଉଁ ସମାସ ପଢ଼ୁଛୁ ସେଟା କିପରି ହୁଏ ନା ପିଲାମାନେ ଦେଖିଥିବ ଯେଠିକି ବର୍ଣ୍ଣ ସହିତ ବର୍ଣ୍ଣ ମିଶିକି କ'ଣ ହେଉଛି ଆମର, ସେଟା ହେଉଛି ସନ୍ଧି। କିନ୍ତୁ ଯେତେବେଳେ ପଦ ସହିତ ପଦ ଯୋଡ଼ି ହେବ ତାକୁ ଆମେ କହିବା ସମାସ। ତେଣୁ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦ, ଏକ ବା ଏକାଧିକ ପଦ ଯୋଡ଼ି ହୋଇ ଏକ ପଦ ହେଲେ ତାକୁ ଆମେ ସମାସ ବୋଲି କହିବା। ବୁଝି ହେଉଛି? ନେକ୍ସଟ ଯିବା, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା। ଏଇଟା ରିପିଟ୍ ହେଇଛି କ୍ୱେଶ୍ଚନ୍, ମାନେ ଆଗରୁ ବି ଗୋଟେ ଭିଡ଼ିଓରେ ଥିଲା। ତ ଦେଖ, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା, ତେଣୁ କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ତେଣୁ ଗଙ୍ଗା ଗୋଟିଏ ନଦୀ ଯେଟାକି ଆମେ କେବଳ କଲିକତା ଦେଇ ଯାଇଛି, ଯେଟାକି ଗଙ୍ଗା ବା ଯେଉଁ ଯେଠିକି ଆସିଛି ଗଙ୍ଗା ଅନ୍ୟ ଆଡ଼ୁ ଆସିଛି, ଯେଉଁଟାକି ବାରାଣାସୀ ସେମିତି ଗଙ୍ଗା ବୋହି ଆସିଛି। କିନ୍ତୁ ସେଇ ଗଙ୍ଗା କଥା କହିଲେ ଆମେ କହିପାରିବାନି, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଉଛି। ତାମାନେ ଦକ୍ଷିଣ ଭାରତର ଗଙ୍ଗା ସହିତ ମାନେ ଏଇ ଯେଉଁ କାବେରୀକୁ ଗଙ୍ଗା ସହିତ ଆମର ତୁଳନା କରାହେଇଛି। ତେଣୁ କାବେରୀ ଗୋଟେ ନାମବାଚକ, କିନ୍ତୁ ଯେହେତୁ ଗଙ୍ଗା କହିଲେ ଅନେକ ଲୋକଙ୍କୁ ବୁଝାଉଛି ବା ଅନ୍ୟ ଗଙ୍ଗା କହିଲେ ଅନ୍ୟ ଜଣଙ୍କ ନାମକୁ ବୁଝାଉଛି ବା ଅନ୍ୟ ଜାତିକୁ ବୁଝାଉଛି, ତେଣୁ ତାକୁ ଆମେ ଜାତିବାଚକ ବୋଲି କହିଲା। ହେଲା, ଏଇଟା କାତି ଲେଖା ହେଇଛି, ଏଇଟା ଜାତି ହେବ। ହେଲା, ତ ଏଇଟା ସ୍ପେଲିଂ ମିଷ୍ଟେକ୍, ସେଟା କିଛି ଚଳିବ ତୁମ ପିଲାମାନେ, ତ ଜାତିବାଚକ ହେବ। ତାପରେ ଯିବା ଆମେ, ଅନୁଜ ଶବ୍ଦରେ ଅନୁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଦେଖ, ଅନୁଜ ଶବ୍ଦରେ ଅନୁ କେଉଁ ଅର୍ଥରେ ପ୍ରୟୋଗ ହୋଇଛି ନା ପଶ୍ଚାତ। ପଶ୍ଚାତ ମାନେ ପଛ, ମାନେ କାହା ପଛରେ ଆମେ ଯିବା, ଅନୁଗମନ, ଅନୁଜ। ହେଲା, ତ ଇଏ ହେଉଛି ପଛ ବା ପଶ୍ଚାତ ଭାଗ। ତାପରେ ଯିବା ଆମେ ଏକା ମାଧିଆ 22 ଫଳ। ଏଇଟା ବି କହିଥିଲି ଆମେ ଯେ ଏକା ମାଧିଆ 22 ଫଳ ଉକ୍ତିର ଯେଉଁ ରୂଢ଼ିଟି ରହିଛି ତାର ଅର୍ଥ କ'ଣ? ତ ଏକା ମାଧିଆ 22 ଫଳ ହେଉଛି ଜଣକୁ ସମ୍ଭାଳିବା ହେଉଛି କଷ୍ଟକର। ତ ଅପସନ୍ ଏ ରହିଛି ଜଣକୁ ସମ୍ଭାଳିବା କଷ୍ଟ। ନେକ୍ସଟ ଯିବା ଆମେ 16 ନମ୍ବର କ୍ୱେଶ୍ଚନ୍, ଝିଅ ଦେବା କେଉଁ ପ୍ରକାରର ରୂଢ଼ି? ଦେଖ, ଝିଅ ଦେବା ହେଉଛି ଗୋଟେ ଦେବା ରହିଛି ମାନେ ଏଇଟା ହେଉଛି କ୍ରିୟା ଲାଗିଛି ପିଲାମାନେ, କ୍ରିୟାଯୁକ୍ତ ରୂଢ଼ି ହେବ। ହେଲା, ନେକ୍ସଟ ଯିବା ଆମେ, ଅପସନ୍ ବି ଗଲା ଏଥିରେ ଆମର କ୍ରିୟାଯୁକ୍ତ ରୂଢ଼ି ହେଲା। ନେକ୍ସଟ ଯିବା ଆମେ କେତେ ପିଲାମାନେ, ଦେଖ 16 ନମ୍ବର ପରେ ଆମେ ଯିବା 17 ନମ୍ବର। 17 ନମ୍ବର କହିଛି ନିରୀଶ୍ୱର। ତ ନିରୀଶ୍ୱର ଶବ୍ଦର ବିପରୀତ ଶବ୍ଦ ଲେଖ। ତ ନିରୀଶ୍ୱର ଶବ୍ଦର ବିପରୀତ ଶବ୍ଦଟି ହେଉଛି କ'ଣ ନା ଈଶ୍ୱର, ଈଶ୍ୱର ନିରୀଶ୍ୱର। ହେଲା, ତାପରେ କହିଛି ନେକ୍ସଟ କ୍ୱେଶ୍ଚନ୍ କହିଛି 17 ନମ୍ବର ପରେ ଆମେ ଯିବା 18 ନମ୍ବର କ୍ୱେଶ୍ଚନ୍ କହିଛି ଆବୁଆ ଛାଟି କହିବା ରୂଢ଼ିର ଅର୍ଥ କ'ଣ? ତ ଆବୁଆ ଛାଟି କହିବା ରୂଢ଼ିର ଅର୍ଥ କାଳ୍ପନିକ କଥା କହିବା। ବୁଝିହେଉଛି? କାଳ୍ପନିକ କଥା କହିବା, ପିଲାମାନେ ମନେ ରଖୁଥିବ ସବୁ। ହଁ, ନେକ୍ସଟ ହେଉଛି 19 ନମ୍ବର କ୍ୱେଶ୍ଚନ୍ କହିଛି ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନ ଭାବେ କାହାକୁ ଗ୍ରହଣ କରାଯାଏ? ତ ଇଏ ବି ଆଗରୁ କୁହାଯାଇଛି, ମୁଖ ଗହ୍ୱରର ଯଦି ସର୍ବୋଚ୍ଚ ସ୍ଥାନ କୁହାଯାଏ ତାକୁ ମୂର୍ଦ୍ଧା ବୋଲି କୁହାଯାଏ। ହେଲା, ମୂର୍ଧନ୍ୟବନ କୁହାଯାଏ, ମୂର୍ଦ୍ଧା। ତ ତାପରେ ଯିବା 20 ନମ୍ବର କ୍ୱେଶ୍ଚନ୍ କହିଛି ଚାଉଳରୁ ଜାତ ହୁଏ ଯେ ରେଖାଙ୍କିତ ପଦଟିର ବିଶେଷ୍ୟ କହିଛି ନିର୍ଣ୍ଣୟ କର। ଦେଖ, ଚାଉଳରୁ ଜାତ ହେଇଛି, ବିଶେଷ୍ୟ କିଏ ହେବ? ମାନେ କି ପ୍ରକାର ବିଶେଷ୍ୟ ହେଇପାରିବ ଏଇଟା ପିଲାମାନେ? ଚାଉଳଟା ଗୋଟେ, ତ ଚାଉଳ ଆମର ଗୋଟେ ବସ୍ତୁବାଚକ ନା, ଗୋଟେ ବସ୍ତୁ କଥା କୁହାହେଉଛି ଏଠି। ତ ଚାଉଳ, ଧାନ ଏସବୁ ଗୋଟେ ଗୋଟେ ବସ୍ତୁବାଚକ, ତେଣୁ ବସ୍ତୁବାଚକ ବିଶେଷ୍ୟ ହେବ। ବୁଝିହେଉଛି? ତ ଇଏ 20ଟା କ୍ୱେଶ୍ଚନ୍ ଥିଲା, ଆଉ 20ଟା କ୍ୱେଶ୍ଚନ୍ ଅଛି। ଦେଖ, ଦୀର୍ଘସ୍ୱର କେତୋଟି ମାତ୍ରାରେ ଉଚ୍ଚାରିତ ହୁଏ? 1 ନମ୍ବର କ୍ୱେଶ୍ଚନ୍ ଥିଲା, କିନ୍ତୁ ତାକୁ ନେଲେନି କାହିଁକି ନା ଏଇଟା ରିପିଟେଡ୍ କ୍ୱେଶ୍ଚନ୍। ତ ଦେଖ, ଦୀର୍ଘସ୍ୱର ମାତ୍ରାଟି ମାନେ କେତୋଟି ମାତ୍ରାରେ ଉଚ୍ଚାରିତ ହୁଏ ଦୀର୍ଘସ୍ୱର? ତ ଦୀର୍ଘସ୍ୱର ଆମର ଯେଉଁଟାକି ଦୁଇଟି ମାତ୍ରା ଯେଉଁ ରହିଥାଏ ସେଇ ମାତ୍ରାରେ ଉଚ୍ଚାରିତ ହୁଏ। ମନେ ରଖିଥିବ, ଦୀର୍ଘସ୍ୱର ଯଦି ହେବ ଦୁଇଟି ମାତ୍ରାରେ ଉଚ୍ଚାରିତ ହୁଏ। ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚନ୍ କହିଛି କ୍ରିୟାପଦ କିପରି ସୃଷ୍ଟି ହୁଏ? ତ କ୍ରିୟାପଦ ଆମର କିପରି ସୃଷ୍ଟି ହୁଏ ପିଲାମାନେ? ନା କ୍ରିୟାପଦ ହେଉଛି ଆମର ଯେଟାକି ଧାତୁର ପ୍ରତ୍ୟୟ ଯେତେବେଳେ ଯୋଗ କରିଦେଲେ ସେତେବେଳେ ସେ କ୍ରିୟାପଦ ବୋଲିକି ଆମେ କହିବା। ତେଣୁ କ୍ରିୟାପଦ ସୃଷ୍ଟି ହେବ କେମିତି ନା ଗୋଟେ ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହେବ ସେତେବେଳେ କ୍ରିୟାପଦ ସୃଷ୍ଟି ହୁଏ। ବୁଝିହେଉଛି? ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନ୍ କହିଛି, ମୁଁ କାଲି ଯାତ୍ରା ଦେଖିଥିଲି ବା ଦେଖୁଥିଲି। ତ ଏ ବାକ୍ୟରେ କେଉଁଟି କର୍ମକାରକ ପଦ? କର୍ମ। ତ କାଲି ଯାତ୍ରା ଦେଖୁଥିଲି, ତ କାଲି ତ ଗୋଟେ ସେ ସମୟ ଗଲା, କିନ୍ତୁ କ'ଣ ଦେଖୁଥିଲି ମୁଁ? ଯାତ୍ରା ଦେଖୁଥିଲି। ତ ଯାତ୍ରା ଯେତେବେଳେ ଦେଖିବା କଥା କୁହାହେଉଛି, ତାହେଲେ ଯାତ୍ରା ହେଉଛି ଆମର କ'ଣ ଏଠି ହେବ? ଯାତ୍ରା ହେବ ଆମର କର୍ମକାରକ। ବୁଝି ହେଉଛି? ତ ଅପସନ୍ ଡିରେ ଅଛି ପିଲାମାନେ, ଦେଖୁଥିବ ଅପସନ୍ ଡିରେ ଯାତ୍ରା ଅଛି, ତ ସେଇ ଯାତ୍ରା ହେଉଛି କର୍ମକାରକ। ବୁଝି ହେଉଛି? ନେକ୍ସଟ ଯିବା ଆମେ, ଶ୍ରଦ୍ଧାବାନ କେଉଁ ପର୍ଯ୍ୟାୟର ପଦ? ଶ୍ରଦ୍ଧାବାନ, ତ ଶ୍ରଦ୍ଧାବାନ ହେଉଛି ଗୋଟେ ତଦ୍ଧିତ ପଦ। ହେଲା, ତଦ୍ଧିତ କାହାକୁ କୁହାଯାଏ? ତ ମୁଁ ଆଗରୁ କହିଛି, ଶବ୍ଦ ସହିତ ଯେତେ ପ୍ରତ୍ୟୟ ଲାଗିବ ତାହେଲେ ଆମେ କହିବା ତାକୁ କ'ଣ? ଶ୍ରଦ୍ଧାବାନ, ଯେଉଁଟାକି କହିଲେ ଆକୁ ତଦ୍ଧିତ ପଦ। ବୁଝିହେଉଛି? ନେକ୍ସଟ ଯିବା, କେଉଁ ବର୍ଗର ବର୍ଣ୍ଣ ସହିତ ମିଳିତ ହେଲେ ନଅଟା ଣ ହୁଏ? କେଉଁ ବର୍ଗର ବର୍ଣ୍ଣ ସହିତ ମିଳିତ ହେଲେ ନ ଣ ହୁଏ? ତ ଯେଉଁ ଟ ଯେଉଁ ବର୍ଗ ଅଛି ଆମର, ଟ ବର୍ଗ ଯେଉଁ ରହିଛି କ ଚ ଟ, ହେଲା, କ ଚ ଟ ତ ପ। ତେଣୁ ଟ ବର୍ଗର କିଏ ରହିବ? ଟ ଠ ଡ ଢ ମୂର୍ଦ୍ଧେଣ ରହିଥାଏ। ତ ସେ କହୁଛୁ କେଉଁ ବର୍ଗର ବର୍ଣ୍ଣ ସହିତ ମିଳିତ ହେଲେ ନ ହେବ ଣ ହୁଏ? ହେଲା, ନଅଟା ଣ ହେବ। ତାପରେ ନେକ୍ସଟ କହିଛି ଆମର ଦୁଃସାଧ୍ୟ ଶବ୍ଦରେ ଦୂର ଯେଉଁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଦୂର ଉପସର୍ଗ ଯେଉଁ ଲାଗିଛି, ତ ଏଠି କେଉଁ ଅର୍ଥରେ ବ୍ୟବହୃତ ହୋଇଛି ଦୁଃସାଧ୍ୟ? ହେଲା, ତ ଇଏ ହେଉଛି ମନ୍ଦ ଯେଉଁ ରହିଛି, ମନ୍ଦ ଯେଉଁ ରହିଛି, ମନ୍ଦ ଅର୍ଥରେ ବ୍ୟବହୃତ ହୋଇଛି। ଏଠି ଦୁଃସାଧ୍ୟର ଦୂରଟା ଉପସର୍ଗ ଲାଗିଛି। ବୁଝିହେଉଛି? ତାପରେ କହିଛି ବିଜ୍ଞାନ ଶବ୍ଦରେ ବି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି ବା ହୁଏ? ବିଜ୍ଞାନ ଶବ୍ଦରେ ଯେଉଁଟାକି ବିଶେଷ ଯେଉଁ ବିଜ୍ଞାନ ବିଶେଷ, ଏ ଯେଉଁ ବି ଉପସର୍ଗଟି ବିଶେଷ ଅର୍ଥରେ ବ୍ୟବହୃତ ହୋଇଛି। ହେଲା, ନେକ୍ସଟ ଯିବା 9 ନମ୍ବର କ୍ୱେଶ୍ଚନ୍ କହିଛି ଆକୁଞ୍ଚନ ଶବ୍ଦର ବିପରୀତ ଅର୍ଥ କ'ଣ? ଆକୁଞ୍ଚନ, ଆକୁଞ୍ଚନ ଶବ୍ଦର ପ୍ରସାରଣ। ଗୋଟେ ଆକୁଞ୍ଚନ କରିବା ଆଉ ଗୋଟେ ପ୍ରସାରଣ କରିବା, ତ ପ୍ରସାରଣ ହେଉଛି ତାର ବିପରୀତ ଶବ୍ଦ। ବୁଝିହେଉଛି? ନେକ୍ସଟ ହେଉଛି 10 ନମ୍ବର କ୍ୱେଶ୍ଚନ୍ କହିଛି ଯମ ଓ ସମୟ ଏ ଦୁଇ ଏକାର୍ଥବୋଧକ ଶବ୍ଦର ଏକ ପ୍ରତିଶବ୍ଦ ଲେଖ। ସମୟକୁ ଆମେ କାଳ କହୁଛୁ ପିଲାମାନେ, ଆଉ ଯମକୁ ବି କାଳ କୁହାଯାଏ। ତ କାଳ ହେଉଛି ତାର କ'ଣ ହେଉଛି? ଏକାର୍ଥବୋଧକ ଶବ୍ଦ। ବୁଝି ହେଉଛି? ନେକ୍ସଟ ଯିବା ଆମେ, କୌଣସି ବର୍ଣ୍ଣ ଅଦୃଶ୍ୟ ହେବାର ନାମ କ'ଣ? କୌଣସି ବର୍ଣ୍ଣ ଯେତେବେଳେ ଅଦୃଶ୍ୟ ହେଇଯିବ ତାକୁ କ'ଣ କୁହାଯାଏ? ନା ଶୁଣିଥିବ ପିଲାମାନେ, ମଧ୍ୟ ପଦ ଲୋପୀ ସମାସ। ତାମାନେ ଲୋପୀ ମାନେ କ'ଣ? ଲୋପ ପାଇଯାଉଛି। ତ ଏଠି ସେଇଥିପାଇଁ ଲୋପଟା ହେଉଛି କୁହାହେଉଛି ଆମର କ'ଣ? ଅଦୃଶ୍ୟ ବୋଲିକି କୁହାଯାଉଛି। ବୁଝିହେଉଛି? ତାପରେ କେଉଁଟି ସର୍ବନାମର ବିଶେଷଣ? ପିଲାମାନେ, କେଉଁଟି ସର୍ବନାମର ବିଶେଷଣ? ତାମାନେ ସର୍ବନାମ ଥିବ, ବିଶେଷଣ ବି ହେଇଥିବ। ଦେଖ, ଦୁଷ୍ଟ ହେଉଛି ଗୋଟେ କ'ଣ ନା ଗୋଟେ ହେଉଛି ବିଶେଷ ମାନେ ବିଶେଷଣ, କିନ୍ତୁ ତୁମେ ଯେତେବେଳେ ହେଲା ଇଏ ହେଲା ସର୍ବନାମ। ତେଣୁ ସର୍ବନାମକୁ ଯଦି ବିଶେଷିତ କରୁଛି ତାହେଲେ ଆମେ କହିବା ତାକୁ ସର୍ବନାମ ବିଶେଷଣ। ତ ତୁମେ ଦୁଷ୍ଟ କହିଲା ସର୍ବନାମ ବିଶେଷଣ। ବୁଝି ହେଉଛି? ନେକ୍ସଟ ଯିବା ଆମେ, କହିଛି ମୂର୍ଦ୍ଧନ୍ୟକୁ କେଉଁ ବର୍ଣ୍ଣ କୁହାଯାଏ? ଯେଉଁ ମୂର୍ଦ୍ଧନ୍ୟ ଅଛି, ହଳନ୍ତ ମୂର୍ଦ୍ଧନ୍ୟ ଯେଉଁ ରହିଛି, ତ ସେଟାକୁ କେଉଁ ବର୍ଣ୍ଣ କୁହାଯିବ? ତ ମୂର୍ଦ୍ଧନ୍ୟକୁ ପିଲାମାନେ ଆମର ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ମୂର୍ଦ୍ଧନ୍ୟକୁ ଆମର ଉଷ୍ମ ବର୍ଣ୍ଣ ବୋଲିକି କୁହାଯାଏ। ନେକ୍ସଟ ହେଉଛି କୃପଣ ଶବ୍ଦର ପ୍ରତିଶବ୍ଦ ଉଲ୍ଲେଖ କର। ପ୍ରତିଶବ୍ଦ କହୁଛି, ବିପରୀତ ଶବ୍ଦ ନୁହେଁ। କୃପଣର ବିପରୀତ ଶବ୍ଦ ହେଉଛି ବଦାନ୍ୟ, ଟିକେ ମନେ ରଖୁଥିବ ପିଲାମାନେ। ତେଣୁ କୃପଣର ସିଏ କହିଛି ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ ମାନେ କ'ଣ? ତା ଭଳିଆ ଶବ୍ଦ, ସେଇ ଏକା ଅର୍ଥ ବୁଝାଉଥିବ। ତ କୃପଣର ତାର ଏକା ଭଳିଆ ଶବ୍ଦ କ'ଣ? ଉଦାର। କୃପଣର ଶବ୍ଦର ପ୍ରତିଶବ୍ଦ ହେଲା ଉଦାର। ତାପରେ ନେକ୍ସଟ କହିଛି ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଉଠେ ତାହାକୁ କ'ଣ କୁହାଯିବ? ତ ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ତାକୁ ଆମେ କ'ଣ କହିବା? ସଘୋଷ ଧ୍ୱନି ବା ସଘୋଷ ଧ୍ୱନି କହିବା, ସଘୋଷ ଧ୍ୱନି ହେଲା। ନେକ୍ସଟ ଯିବା ଆମେ 16 ନମ୍ବର କ୍ୱେଶ୍ଚନ୍ କହିଛି ଘୋର ବିପଦରେ ପଡ଼ିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନଟ କର। ଘୋର ବିପଦରେ ପଡ଼ିବା, ତ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନଟ କରିବା।
ତ ସେଟା ହେଉଛି କହିବା ହରଡ଼ ଘଣାରେ ପଡ଼ିବା, ହରଡ଼ ଘଣାରେ ପଡ଼ିବା। ନେକ୍ସଟ ଯିବ 17 ନମ୍ବର କ୍ୱେଶ୍ଚନ୍, କେଉଁଟି କ୍ରିୟାଜ ବିଶେଷଣ? କେଉଁଟି କ୍ରିୟାଜ ବିଶେଷଣ? ତ କ୍ରିୟାଜ ବିଶେଷଣ ହେଉଛି ଯେଟାକି ଦେଖ ଗରଜିଲା ମେଘ, ଗରଜିଲା ଦେଖ ଗରଜିବା ହେଉଛି ଗୋଟେ ଆମର କ୍ରିୟା, ତେଣୁ ଗରଜିଲା ଯେତେବେଳେ ହେଇଗଲା ସେଟା ହେଲା କ୍ରିୟାଜ ବିଶେଷଣ। ମାନେ ମେଘଟା ହେଉଛି ଆମର ଥିଲା ବିଶେଷ୍ୟ, ତେଣୁ ତା ପୂର୍ବରୁ ବସିଲା ଗରଜିଲା, ତେଣୁ ଗରଜିଲା ହେଉଛି ଆମର ରହିଲା କ'ଣ ନା କ୍ରିୟାଜ ବିଶେଷଣ ହେଉଛି, କ୍ରିୟାର ହେଉଛି ବିଶେଷଣ ହେଉଛି। ତାପରେ କହିଛି ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ରେଖାଙ୍କିତ ପଦ କେଉଁ କ୍ରିୟାର ଅନ୍ତର୍ଭୁକ୍ତ? ତ କହିଛି ଗରଜିଲା ମେଘ, ସରି ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ସରି ପିଲାମାନେ, ତ ଛାତ୍ରଙ୍କୁ ପ୍ରଶ୍ନ ପଚାରିଲେ, ତ କ'ଣ ହେବ ଏଠି ନା ସିଏ ହେଉଛି ଦ୍ୱିକର୍ମକ, କାରଣ ଏଠି କର୍ମ କେତେଟା ଅଛି? ଦୁଇଟା ରହିଛି, ଛାତ୍ରକୁ ଆଉ ପ୍ରଶ୍ନ ହେଲା। ଗୋଟେ ହେଲା ମୁଖ୍ୟ ପ୍ରଶ୍ନ, ମାନେ ମୁଖ୍ୟ ହେଉଛି ପ୍ରଶ୍ନ, ମୁଖ୍ୟ କର୍ମ, ଆଉ ଗୋଟେ ହେଲା ଗୌଣ କର୍ମ ହେଲା ଛାତ୍ର ହେଲା, ଛାତ୍ର ହେଲା ଗୌଣ କର୍ମ। ବୁଝି ହେଉଛି? ନେକ୍ସଟ ଯିବା ଆମେ, ଦୁଇଟା କର୍ମ ରହିଲା। ଅଙ୍ଗ ବିକାର ବୁଝାଇଲେ କେଉଁ ବିଭକ୍ତି ହୁଏ? ତ ଅଙ୍ଗ ବିକାର କହିଲେ ପିଲାମାନେ ତୃତୀୟ ବିଭକ୍ତି ହୁଏ, ମନେ ରଖିଥିବ ଅଙ୍ଗ ବିକାରରେ ତୃତୀୟ ବିଭକ୍ତି ହୁଏ। ନେକ୍ସଟ କହିଛି 20 ନମ୍ବର କ୍ୱେଶ୍ଚନ୍, ଲେଖନୀ କେଉଁ ପ୍ରକାର ଶବ୍ଦ? ଲେଖନୀ, ତ ଲେଖନୀ ହେଉଛି ପିଲାମାନେ ଯୋଗରୂଢ଼ ଶବ୍ଦ ହେଲା, ଯୋଗରୂଢ଼ ଶବ୍ଦ। ବୁଝିହେଲା? ତ ଆଜିର ଏଇ ଯେଉଁ 40ଟା କ୍ୱେଶ୍ଚନ୍ର ସିରିଜ୍ ଥିଲା, ତ ଯେଉଁମାନେ କି ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ସେଠାରେ ଯାଇକି ଯୋଗ କରିଯାଆନ୍ତୁ। ତ ଯାହାକି ନୂଆ ନୋଟିଫିକେସନ୍ ଆସୁଛି ଆପଣମାନଙ୍କୁ ମିଳିଯିବ, ତ ଯେକୌଣସି ବି ଏକ୍ଜାମ୍ର। ତ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।